ନିଗମରେ ଶ୍ରମିକମାନଙ୍କ ଭାଳେଣି ଶୁଣିବାକୁ ସତେ ଯେପରି ଜିଲ୍ଲା ପ୍ରଶାସକ ପାଖରେ ସମୟ ନାହିଁ। ଅନ୍ୟପଟେ ସେହି ମଦ ନିଗମରୁ ରାଜ୍ୟ ସରକାରଙ୍କ ବିପୁଳ ପରିମାଣର ରାଜସ୍ୱ ଆଦାୟ ହେଉଥିବା ବେଳେ ଏହାକୁ ସୁପରିଚାଳନା କରିଆସୁଥିବା ଲେବର ଶ୍ରେଣୀର ଶ୍ରମିକମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ବଢ଼ି ବଢ଼ି ଚାଲୁଥିବା ବେଳେ ଲୋଡିଂ ଅନଲୋଡିଂ କାମ କରାଉଥିବା ଠିକା ସଂସ୍ଥା ଉକ୍ତ ନିଗମର ଉଚ୍ଚ କର୍ତ୍ତୃପକ୍ଷଙ୍କ କୌଣସି କଥାକୁ ଗୁରୁତ୍ୱ ଦେଉନଥିବା ଦେଖିବାକୁ ମିଳିଛି।
ମୁଁ ପାନୀୟ ନିଗମରେ କାମ କରି ଆସୁଛି ଆଜ୍ଞା। ଜାନୁଆରୀ 1ରୁ ମାର୍ଚ୍ଚ 15 ହେଇଗଲା, 2 ମାସ ହେଲା, 2.5 ମାସ ହେଲା ଦରମା ପାଇବାକୁ ନେଇ ଆଜ୍ଞା। ମନୋରଥ ପାଖକୁ ଫୋନ୍ କଲେ ମନୋରଥ ବି ଫୋନ୍ ଉଠାଉନାହାନ୍ତି। PF ଆଜ୍ଞା ଆମର ଜମା କରୁନାହାନ୍ତି। ସେ କଥା କହିଲାଠୁ କହୁଛନ୍ତି ଯେ ତୁମେ ଘରକୁ ପଳା। ଛୁଟି କଥା କହିଲେ କ'ଣ, ତୁମ ବାଟରେ ତୁମେ ରହିଯା, ଏଠିକି ଆସନି। ପଇସା ମାଗିଲେ କହୁଛନ୍ତି ତୁମେ ପଇସା ଏଇନା ଦେଇହେବନି। ଏମିତି ଆଜ୍ଞା ଆମ ପାଖରେ ଟର୍ଚର୍ କରୁଛନ୍ତି। ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆମ ମୂଲ୍ୟ ଆମେ କେମିତି ପାଇବୁ, ଏତିକି ପ୍ରଶାସନକୁ ମୁଁ ଜଣାଇକି ରଖୁଛି ଆଜ୍ଞା।
ଏହାକୁ କେନ୍ଦ୍ର କରି ଅନେକ ଥର ନିଗମ ସମ୍ମୁଖରେ ଲେବରମାନେ ହରତାଳ କରିଆସୁଥିବା ନଜର ରହିଥିବା ବେଳେ ସ୍ଥାନୀୟ ଥାନା ପୁଲିସ, ନିଗମର ଭୁବନେଶ୍ୱର ଉଚ୍ଚ କର୍ତ୍ତୃପକ୍ଷ, ସର୍ବୋପରି ରାଜ୍ୟ ସରକାରଙ୍କ ଲେବର ଡିପାର୍ଟମେଣ୍ଟ ହସ୍ତକ୍ଷେପ କରି ସମାଧାନର ସୂତ୍ର ବାହାର କରିଥିଲେ ମଧ୍ୟ ଠିକା ସଂସ୍ଥା ସେହି କ୍ଷଣ ପାଇଁ ପ୍ରତ୍ୟେକ କଥାରେ ରାଜି ହୋଇ ପରବର୍ତ୍ତୀ ମୁହୂର୍ତ୍ତରେ ନିଜର ମାଲିକାନା ସାବ୍ୟସ୍ତ କରିବା ସହ ଶ୍ରମିକମାନଙ୍କୁ ନାଲି ଆଖି ଦେଖାଉଥିବା ଜଣାପଡ଼ିଛି। ପ୍ରକାଶ ଯେ ଶ୍ରମିକଙ୍କୁ ଠିକ୍ ସମୟରେ ପ୍ରାପ୍ୟ ନ ଦେବା, ଶ୍ରମିକଙ୍କ ଇପିଏଫ୍, ଇଏସ୍ଆଇ ନ ଦେବା, ସ୍ୱର ଉତ୍ତୋଳନ କଲେ କାମରୁ ବିଦାୟ କରିବା, ଲେବର ଶ୍ରେଣୀର ଲୋକଙ୍କୁ ଅତି ନିମ୍ନସ୍ତରର ଭାବିବା, ଏପରିକି ଓଡ଼ିଶା ଷ୍ଟେଟ୍ ବେଭରେଜ୍ କର୍ପୋରେସନ ଉଚ୍ଚ କର୍ତ୍ତୃପକ୍ଷଙ୍କ ଆଦେଶକୁ ବେଖାତିର କରୁଥିବା ନଜର ରହିଛି। ଏହାକୁ କେନ୍ଦ୍ର କରି ସମୂହ ଶ୍ରମିକ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ନିଗମ ଉଚ୍ଚ କର୍ତ୍ତୃପକ୍ଷ ଉକ୍ତ ଠିକାଦାର ସଂସ୍ଥାକୁ ଏକ ଲେଟର କରିଥିବା ବେଳେ ସେଥିରେ ଦର୍ଶାଇଥିଲେ, ନିଗମ ସହିତ ଚୁକ୍ତି ଅନୁଯାୟୀ ଶ୍ରମିକମାନଙ୍କ ପାଉଣା ଏବଂ ନଭେମ୍ବର 24 ଠାରୁ ମାର୍ଚ୍ଚ 2025 ଏହି 5 ମାସ ଭିତରେ ଲେବରମାନଙ୍କ ଇପିଏଫ୍, ଇଏସ୍ଆଇ କାହିଁକି ଲାଗୁ ହୋଇନାହିଁ, ଏହାର କୈଫିୟତ ମାଗିବା ସହ ଚୁକ୍ତିନାମା ଖିଲାପ କରିଥିବାରୁ ଠିକା ସଂସ୍ଥା ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନ ନିଆଯିବ ବୋଲି ଚିଠି ମାଧ୍ୟମରେ ଜଣାଇଥିଲେ। ତେବେ ଦେଖିବାକୁ ବାକି ରହିଲା ସରକାରଙ୍କ ନିର୍ଦ୍ଦେଶକୁ ଠିକା ସଂସ୍ଥା କେତେ ଦୂର ଆପଣାଉଛି।
ନଭେମ୍ବର 1ଠୁ ଏଠି ଲୋଡ଼ିଂ ଅନଲୋଡ଼ିଂ ବାବଦରେ ଟେଣ୍ଡର ଦେଇଛନ୍ତି। ସିଏ ଏପର୍ଯ୍ୟନ୍ତ 15 ଜଣଙ୍କର ଇପିଏଫ୍, ଇଏସ୍ଆଇ ଏଣ୍ଟ୍ରି କରିଛନ୍ତି ବୋଲି ସେ ରିପୋର୍ଟ ଦେଇଛନ୍ତି। ସିଏ କେତେ ଗୁଡ଼ିଏ କମ୍ପ୍ଲେନ୍ କରୁଛନ୍ତି ଯେ ଯେହେତୁ ଲେବରମାନେ, ଅନେକ ଗୁଡ଼ିଏ ଲେବରମାନଙ୍କର ତାଙ୍କର ଆଧାର, ପାନ୍ କାର୍ଡ଼ ଠିକ୍ ନାହିଁ। ତେଣୁ ସିଏ କହୁଛନ୍ତି 20-25 ଦିନ ଭିତରେ ସମସ୍ତ ଲେବରମାନଙ୍କର ଇପିଏଫ୍, ଇଏସ୍ଆଇ ଏଣ୍ଟ୍ରି କରିଦେବେ। ଲେବରମାନଙ୍କର ଏଇ ଯେଉଁ ପ୍ରୋବ୍ଲେମ୍ ବାବଦରେ ଏପର୍ଯ୍ୟନ୍ତ କିଛି କମ୍ପ୍ଲେନ୍ ଆସିନାହିଁ। ସେ ଇପିଏଫ୍, ଇଏସ୍ଆଇ ବାବଦରେ ଯାହା ଅଛି, ସେମାନେ କିଛି କହୁଛନ୍ତି ଡକୁମେଣ୍ଟସ୍ ଅପଡେଟ୍ ନାହିଁ, କିନ୍ତୁ 20-25 ଦିନ ଭିତରେ ଏଇଟା ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ବୋଲି। ସେ ଲେବର ତାଙ୍କର ଯାହା ଲିଷ୍ଟ ଅଛି, 31 ଜଣଙ୍କର ଯେଉଁ ଆଟେଣ୍ଡାନ୍ସ ରେଜିଷ୍ଟରରେ ତାଙ୍କର ଲିଖିତ ରହିଛି। ତେଣୁ ସପୋଜ ସେମାନେ ରେଗୁଲାର ଲେବର ନୁହନ୍ତି, ଏଇଟା କେମିତି କେତେବେଳେ ଚାରି ଜଣ, ପାଞ୍ଚ ଜଣ ଏମିତି ଆସୁଛନ୍ତି, କିନ୍ତୁ ଏଇଟା ରେଗୁଲାର ଲେବର ତାର ଯେଉଁ ଲିଷ୍ଟ ଦେଇଛନ୍ତି 31 ଜଣ। କଣ୍ଟ୍ରାକ୍ଟର ସହିତ ଯୋଗାଯୋଗ କରୁଛୁ। କଣ୍ଟ୍ରାକ୍ଟର ତ ଏଟା ଚିଠି ବି ଇସ୍ୟୁ କରିଛୁ, ହେଡ଼୍ ଅଫିସ୍ ବି ଚିଠି ଇସ୍ୟୁ କରିଛନ୍ତି। ସେମାନେ 20-25 ଦିନ ଭିତରେ ତାଙ୍କ ଡକୁମେଣ୍ଟ ଅପଡେଟ୍ ହେଇଯିବ ଆଉ ସମସ୍ତଙ୍କର ଇପିଏଫ୍ ଏଣ୍ଟ୍ରି ହେଇଯିବ ବୋଲି ସେମାନେ ଆସୁରାନ୍ସ ଦେଇଛନ୍ତି।
Bureau report, Prerana News Today.